ଜିଲ୍ଲା ଭବାନୀପାଟନା ସହରର ଐତିହାସିକ ଆଶା ସାଗର। ଆଗକେ ଇ ସାଗରକେ ଗୁଟେ ନୂଆ ରୂପନେ ଦେଖବେ ସହରବାସୀ। ଲୁକେ ଇତାର ପାଏନ୍ ବେଭାର କରୁଥିଲେ। ଆଶା ସାଗର ଉପରେ ଦିନ୍ ଥିଲା ସହରବାସୀ ନିଜର ସବୁ କାମ୍ ଲାଗି ଭରସା କରୁଥିଲେ। ହେଲେ ଇହାଦେ ଗଛ ପତର ଲଟା ଜଘଲନେ ଭର୍ତ୍ତି ହେଇଛେ, ବେଭାର କଲା ବାଗିର ଅବସ୍ଥାନେ ନାଇଁନ। ତ ଇ ସାଗରର ପୁନରୁଦ୍ଧାର କରବାର୍ ଲାଗି ଲୁକଙ୍କର ଯେନ୍ ବନେ ଦିନର ଦାବି ଥିଲା, ସେଟା ଆଗକେ ପୂରଣ ହେବାର୍କେ ଯାଉଛେ। ଗଲା ମେ ମାସେ ଯେତେବେଲେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ କଳାହାଣ୍ଡି ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଜିଲ୍ଲାର ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରିଥିଲେ, ସେତେବେଲେ ଆଶା ସାଗରକେ ବି ଦେଖବାର୍ ଲାଗି ଯାଇଥିଲେ ଶ୍ରୀ ପାଣ୍ଡିଆନ। ଲୋକଙ୍କର ସାଙ୍ଗେ କଥା ବି ଲାଗିଥିଲେ। ସେତ୍କି ବେଲକେ ଆଶା ସାଗରର ପୁନରୁଦ୍ଧାର ହେବାର କଥା ବୋଲିକରି ଜାନବାରକେ ପାଇଥିଲେ ଶ୍ରୀ ପାଣ୍ଡିଆନ। ଲୋକଙ୍କର ସମସ୍ୟାକେ ବୁଝିକରି ଇତାର ଉପରେ ପଦକ୍ଷେପ ନେଇଛନ୍ ସରକାର। ସାଗରର ପୁନରୁଦ୍ଧାର ଆର୍ ବ୍ୟୁଟିଫିକେସନ ଲାଗି ଅନୁଦାନ ଆସିଛି।
ଆଜି ଆମେ ଆଶା ସାଗର ଯେତେ ଜନ୍ମନୁ ଦେଖି ଆସିଛୁଁ ଯେ ନିକେ ସଫାସୁତର ପାଏନ୍ ଗାଧବାକେ ଖାଇବା ହେନ୍ତା ବି ଥିଲା। ଆଜି ଆଶା ସାଗରର ବେଶୀ ଅବସ୍ଥା ଏବେ ନିକେ ଗୋଟେ ଅନୁଦାନ ମିଲିଛେ ଯେ ଆମର ଆଶା ଆର୍ ବିଶ୍ୱାସ, ଯେହେତୁ ଆମର ମ୍ୟାଡ଼ାମ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆମର କାଜେ ଠିଆ ହେଇଛନ୍, ହେତାର କାଜେ ଆମର ସଫା ପାଏନ୍ ମିଲି ପାରମା ବୋଲିକରି ଆମେ ଆଶା କରୁଛୁଁ।
ପ୍ରଥମରେ ନେଇକେ ବେଶୀ ଭଲ୍ ଥିଲା, ତାପରେ ନେଇକେ ବେଶୀ ଅପରିଷ୍କାର ହେଇଗଲା। ସେଥିରେ ନେଇକେ ସମସ୍ତେ ଖାଇବା ପାଣି ସବୁ ସୁବିଧା ପାଉଥିଲେ, କିନ୍ତୁ ଏବେ ଅପରିଷ୍କାର ହେଲା ପରେ ନେଇକେ କିଛି ବି ସୁବିଧା ହେଲାନି। ଏବେ ନେଇକେ ସଂଯୁକ୍ତା ବେହେରା ମ୍ୟାଡ଼ାମ୍ ସେମାନେ ଆସିକରି ଆମକେ ନେଇକେ ସେଇଟା ସବୁ କହିଲେ ଆର୍ ସେପରେ ସଫାସୁତୁରା ପରିଷ୍କାର ସଫାସୁତୁରା କରିବେ ଏବଂ ଆଗକେ କିଛି ନେଇକେ କରିପାରିବେ ବୋଲିକି ନେଇକେ ଆମକୁ କହିବାରୁ ଆମେ ସମସ୍ତେ ଏକଜୁଟ ହେଇଛୁ ଆର୍ ତାଙ୍କୁ ବହୁତ ଧନ୍ୟବାଦ ଯେ ନେଇକେ ଆମକୁ ଆଗକୁ କରିବାକୁ ବହୁତ ଧନ୍ୟବାଦ।
ହସବେ, ମହିଳାମାନେ ବି ହସବେ, ଓଡ଼ିଶା ବି ହସବା। ଆମ ଆଶା ସାଗରକେ ଟିକେ ଭଲସେ ଏଇଟା କରିଦେଲେ ବହୁତ ଖୁସି ହେବୁ ଆମେ। SHG ମା ମାନେ ସେନୁ ସବୁ କାମ ନେଇକି କର୍ମୁ ଆମେ।
ଇ ସାଗରର ବ୍ୟୁଟିଫିକେସନ ଆର୍ ତାର ଉନ୍ନତିକରଣ ଲାଗି ପହଲା ଖେପେ ୬ କୋଟି ୮୮ ଲାଖ୍ ୬୧ ହଜାର ଟଙ୍କା ଆସିଛି। ଇଥି ଆଶା ସାଗରର କାମ ହେବା। ସବୁନୁ ବଡ଼ କଥା ହେଲା ଯେ ସେ କାମକେ କରବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଇ ସାଗର ଦିନୁ ଦିନକେ ନିଜର ପରିଚୟ ହରଉଥିବାର ବେଲକି ଫେର୍ ଜୀବନ ପାଇବା ଐତିହାସିକ ଆଶା ସାଗର। କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଇକରି ଆଗକେ ବଦଲି ଯିବା ଇ ସାଗରର ଚିତ୍ର।
ଆମେ ତ ବହୁତ ଖୁସି ଅଛୁଁ ବୋଲ ତ ଇଟା ତ ଜୀବିକା ଗୁଟେ। ଇନର୍ ଯେନ୍ ଆଶା ସାଗରର ଉନ୍ନତି ଲାଗି ନେଇକେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପାଣ୍ଡିଆନ ସାର୍କେ ସପି ଦେଲେ, ପାଣ୍ଡିଆନ ସାର୍ ନେଇକେ ଆମର ସଂଯୁକ୍ତା ବେହେରା ମାକେ ନେଇ ଚେୟାରମ୍ୟାନ୍ ମାକେ ସପି ଦେଲେ, ତାଙ୍କର ଛତ୍ର ଛାୟାନେ ରହିକରି ଆମେ ଯେତେ SHG ମା ମାନେ ଅଛନ୍ ସବୁ ଇ ଆଶା ସାଗର କାମ କରି ଦୁଇ ପଇସା ରୋଜଗାର କରିପାରବେ। ଆମେ ତ ବହୁତ କଥା ତ ହେଇସାରିଛନ୍ ନା, ମୁଇଁ କାଣା କହିବି ଦେଲା। ଆମେ ବହୁତ ଖୁସି ଆର୍ ବହୁତ ବହୁତ ଧନ୍ୟବାଦ ଚେୟାରମ୍ୟାନ୍ ମାକେ। ଚେୟାରମ୍ୟାନ୍ ମା ହାତରୁ ନେଇକି ଏବେ ଯେତେ ଅଛନ୍ ମା ମାନେ, SHG ମା ମାନେ ସବୁ ଆଶା ସାଗର କାମ ପାଇକରି ଦୁଇ ପଇସା ରୋଜଗାର କରିପାରବେ, ନିଜର ଘର ଚଲି ପାରବେ, ପୁଅ ଝିଅକେ ମଣିଷ ଗୋଟେ କରିପାରବେ। ସେଥିଲାଗି ଆମ ଚେୟାରମ୍ୟାନ୍ ମାକେ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କିଛି ମାସ ତଳେ ଆମର ପ୍ରିୟର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ ଭବାନୀପାଟଣା ସ୍ଥିତ ଏହି ଆଶା ସାଗରର ଜଳାଶୟକୁ ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯିବ ବୋଲି ଜଣାଇଥିଲେ। ଏହି ଜଳାଶୟର ଉନ୍ନତିକରଣ ସହିତ ସୌନ୍ଦର୍ଯ୍ୟକରଣ ହେବ। ପ୍ରଥମ ପର୍ଯ୍ୟାୟରେ ୬ କୋଟି ୮୮ ଲକ୍ଷ ୬୧ ହଜାର ଟଙ୍କା ଅନୁମୋଦନ କରିଛନ୍ତି। ଆମର ପ୍ରିୟର ମୁଖ୍ୟମନ୍ତ୍ରୀ କହିଥିଲେ, ମା' ମାନେ ଜଳାଶୟର ଜଣେ ଜଣେ ଟିମ୍ ୱାର୍କର ଓ ରକ୍ଷକ ସାଜିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହେବ। ମହିଳାମାନେ ଆଜି ବହୁତ ଖୁସି, ଓଡ଼ିଶା ହସିବ। ଧନ୍ୟବାଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସାର୍, ଧନ୍ୟବାଦ ପାଣ୍ଡିଆନ ସାର୍।
ଆଇବାର ଦିନେ ଆଶା ସାଗର ସଫା ଆର୍ ସୁନ୍ଦର ହେବା। ଇତାର ପାଏନ୍କେ ଲୋକ ବ୍ୟବହାର କରିପାରବେ। ଭବାନୀପାଟଣା ସହରବାସୀ ସଫା ସୁତରା ପାଏନ୍ ପାଇବେ। ଏଥିର୍ଲାଗି ସହରବାସୀ ଖୁସ୍ ବି ଅଛନ୍। ତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନକୁ ଧନ୍ୟବାଦ ଜଣାଇଛନ୍। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।